ଦେଶର ବଡ଼ ଗଣପର୍ବ 2024 ସାଧାରଣ ନିର୍ବାଚନର ଭୋଟଦାନ ପ୍ରକ୍ରିୟା ଦଶପଲ୍ଲାରେ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ସମସ୍ତ ଦଳ ନିଜ ନିଜର ଉଦ୍ଦେଶ୍ୟ ସାଧନା ଚଳାଇଛନ୍ତି। ଏଥିରେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ବିଜେପିର କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଓ ଦଶପଲ୍ଲା ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକଙ୍କ ପ୍ରଚାର ପ୍ରସାର ପାଇଁ ଆଜି ଷ୍ଟାର ପ୍ରଚାରକ ଭାବରେ ରାଜସ୍ଥାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଆସିଥିଲେ। ସେ ରାଜ୍ୟ ସରକାରଙ୍କ ଉପରେ ବିଭିନ୍ନ ସମସ୍ୟାକୁ ନେଇ ବର୍ଷିଥିଲେ। ତାଙ୍କ ସହିତ ମଞ୍ଚରେ ସୁକାନ୍ତ ପାଣିଗ୍ରାହୀ, ରାଘବ ମଲ୍ଲିକ, ମନୋଜ ବେହେରା, କାଶୀନାଥ ମଲ୍ଲିକ ଓ ଅନ୍ୟ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ତେବେ ଏଥିରେ କିଛି ବୁଦ୍ଧିଜୀବୀ ମହଲରୁ ଏକଥା ମଧ୍ୟ ପ୍ରକାଶ ପାଉଛି କି ଏହାର କଡ଼ାକଡ଼ି ଜବାବ ରାଜ୍ୟ ସରକାର ମଧ୍ୟ ଦେବେ। ସେ ଯାହା ବି ହେଉ, ଏଥିରେ ହଜାରରୁ ଅଧିକ ଲୋକ ଯୋଗଦାନ ଦେଇଥିଲେ।
ମନସ୍ଥିର କରିଦେଇଛି ବିଜୁ ଜନତା ଦଳକୁ ଭୋଟ ଦେବେ। ମୁଖ୍ୟମନ୍ତ୍ରୀ ଭଜନ ଲୋକଙ୍କର ଆହୁରି ମନ ବଢ଼ିଗଲା ଯେ ଏ କିଏ ସେ ମୁଖ୍ୟମନ୍ତ୍ରୀ, କିଏ ସୁପର ଚିଫ୍ ମିନିଷ୍ଟର। ସବିଶେଷ ତଥ୍ୟ ଦେଲେ, ଯାହାକି ତାଙ୍କ ରାଜ୍ୟରେ ପ୍ରଭାବ ରହିଥିବାରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିଜ ମନରୁ କହନ୍ତି, ସଂଘ ପରିବାରରୁ ଆସିଛନ୍ତି। ଦଶପଲ୍ଲାବାସୀଙ୍କର ଯେଭଳି ଭାବରେ ଯେଉଁ ନ୍ୟାଯ୍ୟ ଦାବି ରହିଛି, ଗୋଟେ ଚାଷୀ ଅଞ୍ଚଳ, ଯେଉଁଠି ଚାଷ ହିଁ ଏକମାତ୍ର, ମାନେ କହିଲେ ଚଳେ, ଆମର ଏକମାତ୍ର ପନ୍ଥା। ଆମେ ଚାଷ ଉପରେ ବଞ୍ଚୁଛେ। ପାଖରେ ଯଥେଷ୍ଟ ନଦୀ ନାଳ ବହିଯାଉଛି, ପାଖରେ ମହାନଦୀ ବହିଯାଉଛି, ଜଳସେଚନ ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ନାହିଁ।
ବିଜୁ ଜନତା ଦଳ ଅନେକ ଅବ୍ୟବସ୍ଥା କରିଛି ଏବଂ ଅନେକ ଇଏ
ସରକାର ଆସିଲେ 25 ବର୍ଷରେ ଯାହା ନ ହେଇଛି ତା 5 ବର୍ଷରେ ହେବ। ଉଦାହରଣ ସ୍ୱରୂପ, ପ୍ରଥମ ପ୍ରାଥମିକତା ଦିଆଯିବ ଚାଷ, ଚାଷୀ ପାଇଁ ଜଳସେଚନ ବ୍ୟବସ୍ଥା। ଦ୍ୱିତୀୟ ପ୍ରାଥମିକତା ଦିଆଯିବ ଯେଉଁ ସୁଗାର ଫ୍ୟାକ୍ଟ୍ରି ଭାଙ୍ଗିଛି ତାକୁ ଚାଲୁ କରିବା। ତୃତୀୟ ପ୍ରାଥମିକତା ଦିଆଯିବ ପର୍ଯ୍ୟଟନ ଶିଳ୍ପର ବିକାଶ। ଏଭଳି ହାତକୁ କାମ, କ୍ଷେତକୁ ଜଳ ବ୍ୟବସ୍ଥା କରାଯିବ। ଏବଂ ଯେଉଁ ସରକାର କେନ୍ଦ୍ରରେ ଥାଇ ଗରିବ କଲ୍ୟାଣ ଯୋଜନା କଥା କରାଉଛନ୍ତି, ଏଠି ଗରିବ କଲ୍ୟାଣ ଯୋଜନାକୁ ଲାଗୁ କରାଯିବ ଏବଂ ଯେଉଁ ଯୋଜନା କେନ୍ଦ୍ର ସରକାର ଲାଗୁ କରିନାହାନ୍ତି, ରାଜ୍ୟ ସରକାର ତାକୁ ଲାଗୁ କରାଯିବ ଏବଂ ଭଲ ହେବ। ଭାରତବର୍ଷରେ ଯଦି ଡବଲ ଇଞ୍ଜିନ୍ ସରକାର ହେବ ଓଡ଼ିଶାରେ ଆମର, ତେବେ ନିଶ୍ଚିତ ଭଲ ହେବ ଏବଂ ଲୋକମାନେ ଖୁସିରେ ରହିବେ ଏବଂ ଏ ଅଞ୍ଚଳ ବିକାଶ ହେବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ
ଲୋକ ଶୁଣିଲେ, ଲୋକ ଶୁଣିକି ଗଲେ, ମାଟିରେ କଥା ହେଉଛନ୍ତି, ବହୁତ ବଢ଼ିଆ କଥା କହିଲେ।
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।